ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ଯେଉଁ ବିଷୟବସ୍ତୁଟି ହେଲା ବା ନିହାତି ଭାବରେ ଆମେ ରୀତିଯୁଗର ପାର୍ଟ 2 ଯେଉଁଟା ଅଛି, ରୀତିଯୁଗର 2 ନମ୍ବର ଭିଡ଼ିଓ, ଯାହାକି ଏଇଟାରେ ଯେଉଁଠି ରୀତିଯୁଗର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିପାରିବେ। ଯେଉଁଟା ଅଛି 31 ନମ୍ବର ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେବ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ 32 ହେଲା, ଉପେନ୍ଦ୍ର ଭଞ୍ଜଙ୍କର ପିତାଙ୍କ ନାମ କ'ଣ ଥିଲା? ତାର ଉତ୍ତର ହେବ ନୀଳକଣ୍ଠ ଭଞ୍ଜ। ତାପରେ ପରବର୍ତ୍ତୀ 33 ନମ୍ବର ପ୍ରଶ୍ନ ହେଲା, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର କବିତ୍ୱ ସିଦ୍ଧି ଲାଭ କରିଥିଲେ? ତାର ଉତ୍ତର ହେବ ରାମ, ଯେଉଁଟା ଅଛି ତାର ଉତ୍ତର ହେବ ରାମ ତାରକା, ଯେଉଁଟାକି ରାମ ତାରକ ମନ୍ତ୍ର ଜପ କରିକି ସେ କବିତ୍ୱ ସିଦ୍ଧି ଲାଭ କରିଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 34 ନମ୍ବର, 34 ନମ୍ବରରେ ଅଛି, କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜ ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଅଭେଦ କଳ୍ପନା କରିଛନ୍ତି? ତାର ଉତ୍ତର ହେବ କଳା କୌତୁକ, ଯୋଉଟା ଅଛି ହେଲା। ତାପରେ 35 ନମ୍ବର ପ୍ରଶ୍ନ ହେଲା, କଳା କୌତୁକ କାବ୍ୟର ବିଶେଷତ୍ୱ କ'ଣ ଥିଲା? ଯୋଉଟା ହେବ ପ୍ରତିଟି ପଦରେ ଆଦ୍ୟ ଓ ପ୍ରାନ୍ତରେ କର ବର୍ଣ୍ଣ ବ୍ୟବହାର ଥିଲା। ମନେ ରଖିଥିବ, ପ୍ରାୟ ଜାଗାରେ ଆସେ ଏଇଟା। ପ୍ରତ୍ୟେକ ପଦର ଆଦ୍ୟ ଓ ପ୍ରାନ୍ତର ଯେଉଁ ପ୍ରାନ୍ତରେ ଯେଉଁଟା କ ବର୍ଣ୍ଣ ବ୍ୟବହାର କରାଯାଇଥିଲା। ତାପରେ 36 ନମ୍ବର ଯେଉଁଟା ହେଲା, ବୈଦେଶୀ ବିଳାସ କାବ୍ୟର ବିଶେଷତ୍ୱ କ'ଣ ଅଛି? ତାର ଉତ୍ତର ହେବ ପ୍ରତ୍ୟେକ ପଙ୍କ୍ତିରେ ବରେ ଆରମ୍ଭ ହୁଏ। ଏଇଟା ବୈଦେଶୀ ବିଳାସର ଯେଉଁ କାବ୍ୟଟା ପ୍ରତ୍ୟେକ ଶବ୍ଦରେ ବକୁ ପ୍ରୟୋଗ କରି ଯେଉଁଟାକି ପଙ୍କ୍ତି ଗୁଡ଼ାକ ଆରମ୍ଭ ହୁଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଆମେ କହିପାରିବା 37 ନମ୍ବର ଯେଉଁଟା ଅଛି ଦେଖନ୍ତୁ, 37 ନମ୍ବର ଯେଉଁଟା ହେଲା, ବୈଦେଶୀ ବିଳାସ କେଉଁ ପ୍ରକାର କାବ୍ୟ ଥିଲା? ବୈଦେଶୀ ବିଳାସ କେଉଁ ପ୍ରକାର କାବ୍ୟ ଥିଲା? ସେଇଟା ଥିଲା ଯେଉଁ ରାମ କାବ୍ୟ, ଯାହାକି ପୌରାଣିକ ଥିଲା ବୋଲି ଆମେ କହିପାରିବା ହେଲା। ତାପରେ 38 ହେଲା, ଯେଉଁ ନିର୍ମଳ ଚନ୍ଦ୍ର ମଣ୍ଡଳ ଶରତ ବିରାଜା, ଏହା କେଉଁ କାବ୍ୟରୁ ଆନିତ ଅଛି? ପ୍ରେମ ସୁଧାନିଧି କାବ୍ୟରୁ ଯାହା ଆଣିଛି, ଯାହା ପ୍ରେମ ସୁଧାନିଧିର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ହଁ, ତାପରେ 39 ଯୋଉଟା ଅଛି, ଲାବଣ୍ୟବତୀର ପୂର୍ବ ଜନ୍ମର ନାମ କ'ଣ ଥିଲା? ଲାବଣ୍ୟବତୀ ପୂର୍ବ ଜନ୍ମର ନାମ କ'ଣ ଥିଲା? ବାଞ୍ଚାବତୀ। ମନେ ରଖିଥିବ, ଯେଉଁଟାକି ଲାବଣ୍ୟବତୀର ପୂର୍ବ ଜନ୍ମର ନାମ ଥିଲା ବାଞ୍ଚାବତୀ ହେଲା। ତାପରେ ଯେଉଁଟା ଅଛି 40 ନମ୍ବର, ଯେଉଁଟାକି ଚନ୍ଦ୍ରଭାନୁଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? ତାର ଉତ୍ତର ହେବ ଯେଉଁଟା ପ୍ରଭାକର। ଯେଉଁଟା ଚନ୍ଦ୍ରଭାନୁଙ୍କର ପୂର୍ବଜନ୍ମର ନାମ ଥିଲା ପ୍ରଭାକର ଥିଲା। ତାପରେ ଯେଉଁଟାକି ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଯେଉଁଟା ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି ଯେଉଁଟା ଦେଖନ୍ତୁ ନିହାତି ଭାବରେ ଯେଉଁଟା ହେଲା, ଚେତି ଚତୁରୀ ଚାହିଁଲେ ନିଶି ନାଶେ ପାଶେ ନାହିଁ ଦିବ୍ୟ ତରୁଣ, ଏହା କେଉଁ କାବ୍ୟରୁ ଆନିତ ଅଛି? ତାର ଉତ୍ତର ହେବ ଲାବଣ୍ୟବତୀ। ମନେ ରଖିଥିବ, ଚେତି ଚତୁରୀ ଚାହିଁଲା ନିଶିନାଶେ ପାଶେ ନାହିଁ ଦିବ୍ୟ ତରୁଣ, ଏହା କେଉଁ କାବ୍ୟରୁ ଆନିତ ଅଛି? ଲାବଣ୍ୟବତୀ। 42 ହେଲା, ଶବ୍ଦାର୍ଥୋ ସହିତ କାବ୍ୟମ ବା କାହାର ଉକ୍ତିଟା ଏଇଟା? ଭାମହଙ୍କର। ଭାମହ ଶବ୍ଦ ଓ ଅର୍ଥ ଯୁକ୍ତ ହେଲେ କାବ୍ୟ ହୁଏ ବୋଲି ସେ ମତ ଦେଇଥିଲେ। ତାପରେ 43 ହେଲା, ଯେଉଁଟା ରମୀଣାର୍ଥ ପ୍ରତିପାଦକ ଶବ୍ଦ ବାକ୍ୟମ ଉକ୍ତିଟି କେଉଁ ଗ୍ରନ୍ଥରୁ ଆନିତ ଅଛି? ରସ ଗଙ୍ଗାଧର ଯେଉଁଟା ଉକ୍ତିରୁ ଆନିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ହେଲା 44, କାବ୍ୟର କେଉଁ ଛାନ୍ଦରେ ଇଷ୍ଟସ୍ତୁତି, ବସ୍ତୁ ନିର୍ଦ୍ଦେଶ, ସାଧୁ ସ୍ତୁତି ଓ ଖଳନିନ୍ଦା ଥାଏ? ସେଟା ହେଉଛି ପ୍ରଥମ ଛାନ୍ଦରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ସର ଆଦ୍ୟରେ ଅକ୍ଷରେ ରଚିତ ଗ୍ରନ୍ଥର ନାମ କ'ଣ? ସ ଆଦ୍ୟ ଅକ୍ଷରରେ ରଚିତ ଗ୍ରନ୍ଥର ନାମ କ'ଣ? ସୁଭଦ୍ରା ସୁଭଦ୍ରା ପରିୟାଣ। ସୁଭଦ୍ରା ପରିୟାଣ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ଯେଉଁଟା ଅଛି। ତାପରେ 46 ହେଲା, ଓଡ଼ିଆ ଭାଷାର ପ୍ରଥମ କୋଷର ଗ୍ରନ୍ଥ ନାମ କ'ଣ ଅଛି? ଓଡ଼ିଆ ଭାଷାର ପ୍ରଥମ କୋଷ ଗ୍ରନ୍ଥର ନାମ କ'ଣ? ଗୀତାଭିଧାନ। ତାର ଉତ୍ତର ହେବ ଗୀତାଭିଧାନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି, 47, ଚିତ୍ରକାବ୍ୟ ବନ୍ଦୋଦୟରେ କେତେ ଗୋଟି ବନ୍ଦର ବର୍ଣ୍ଣନା କରାଯାଇଛି? ଭଲ ପ୍ରଶ୍ନ। ଚିତ୍ରକାବ୍ୟ ବନ୍ଦୋଦୟରେ କେତେ ଗୋଟି ବନ୍ଦର ବର୍ଣ୍ଣନା ଚାଲି ରହିଛି? ଆମେ କହିପାରିବା ଯେ 84ଟି, 84ଟି ଯେଉଁଟା ଅଛି ହେଲା। ତାପରେ 48 ହେଲା, ଭଞ୍ଜବଂଶର ଇଷ୍ଟଦେବୀ କିଏ? ଭଞ୍ଜବଂଶର ଇଷ୍ଟଦେବୀ କିଏ ଥିଲେ? କୁଲାଡ଼ଗଡ଼ର ବାଗ୍ୟଦେବୀ ବା ବାଗଦେବୀ। ମନେ ରଖିଦିଅ, ଭଞ୍ଜବଂଶର ଇଷ୍ଟଦେବୀ ଥିଲେ କୁଲାଡ଼ଗଡ଼ର ବାଗ୍ୟଦେବୀ ବା ବାଗଦେବୀ ହେଲା। ତାପରେ 49 ହେଲା, ଯେଉଁଟା ବିଜ୍ଞାନୀ କୈବର୍ତ୍ତ ଧଇଳା ବିଶ୍ୱ ପତିତ ପାବନ ନାମ ରହିଲା କେଉଁ ଗ୍ରନ୍ଥରୁ ଆସିଅଛି? ବିଜ୍ଞାନୀ କୈବର୍ତ୍ତ ଧଇଳା ବିଶ୍ୱେ ପତି ପାବନ ନାମ ରହିଲା କେଉଁ ଗ୍ରନ୍ଥରୁ ଆସିଅଛି? ବୈଦେଶୀ ବିଳାସ। ସେଇଟା ହେବ ବୈଦେଶୀ ବିଳାସ ଗ୍ରନ୍ଥରୁ ଆନିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 50 ନମ୍ବର, ବକ୍ରବାଗ ନାମରେ କେଉଁ କବି ପରିଚିତ? ସେ ଏବେ ଚକ୍ରପାଣି ପଟ୍ଟନାୟକ। ବକ୍ରବାଦ ନାମରେ କେଉଁ କବି ପରିଚିତ? ସେ ଏବେ ଚକ୍ରପାଣି ପଟ୍ଟନାୟକ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି ଆମେ ଫଲୋଅପ୍ କରିବା। ଯେଉଁଟା ଅଛି ଦେଖନ୍ତୁ, ନିହାତି ଭାବରେ ଦେଖ, ଯେଉଁଟା ଅଛି 51, ସର୍ବାଙ୍ଗ ସୁନ୍ଦରୀ କାବ୍ୟର ସ୍ରଷ୍ଟା କିଏ ଥିଲେ? ଲୋକନାଥ ବିଦ୍ୟାଧର। ତାପରେ 52 ହେଲା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ରଚୟିତା କିଏ? ତାର ଉତ୍ତର ହେବ ଯଦୁମଣି। ତାପରେ 53 ହେଲା, ଘେନ ନୈଷେଧ ପରାଏ କେଉଁ କାବ୍ୟ ଉଦ୍ଦେଶ୍ୟରେ ଏହାର କୁହାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ। ପରବର୍ତ୍ତୀ ପ୍ରଶ୍ନ ହେଲା 54, ଥକା ମନ ଚାଳ ଯିବା ଚକା ନୟନ ଦେଖିବା ଏଇ ପଦର ରଚୟିତା କିଏ? ଥକା ମନ ଚାଳ ଯିବା ଚକା ନୟନ ଦେଖିବା ଏଇ ପଦର ରଚୟିତା କିଏ? ତାର ଉତ୍ତର ହେବ ସାରିଆ ଭିକ, ଯେଉଁଟା ଅଛି ସାରିଆ ଭିକ। ତାପରେ 55ରେ ଯେଉଁଟା ଦେଇଛି ଦେଖନ୍ତୁ, ପାଞ୍ଚାଳି ଓ ଗୌଡ଼ି ରୀତିର ସମ୍ମିଶ୍ରଣରେ କେଉଁ ରୀତି ସୃଷ୍ଟି ହେଇଛି? ଭଲ ପ୍ରଶ୍ନ। ଯେଉଁଟା ଅଛି ପାଞ୍ଚାଳି ଓ ଗୋଡ଼ି ରୀତିରେ ସମ୍ମିଶ୍ରଣରେ କେଉଁ ରୀତି ସୃଷ୍ଟି ହେଇଛି? ତାର ଉତ୍ତର ହେବ ଲାଟି ରୀତି ହେବ ହେଲା। ତାର 56 ଯେଉଁଟା ଅଛି, ଓଡ଼ିଆ ରୀତି ସାହିତ୍ୟର ଆଦି ପ୍ରବକ୍ତା କିଏ? ଯଦି ଓଡ଼ିଆ ରୀତି ସାହିତ୍ୟର ଆଦି ପ୍ରବକ୍ତା କିଏ ଥିଲେ? ସିଏ ଥିଲେ ଧନଞ୍ଜୟ ଭଞ୍ଜ ଥିଲେ। ସେ କିଏ ଥିଲେ? ଧନଞ୍ଜୟ ଭଞ୍ଜ ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଯେଉଁଟା ଦେଖନ୍ତୁ 57, କାବ୍ୟର ନାୟିକାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଇଟା ହେବ ଅଷ୍ଟବିଧ ବା 8 ପ୍ରକାର ବୋଲି ଆମେ କହିପାରିବା, 8 ଭାଗରେ ବିଭକ୍ତ କରାଯାଇଛି। ସେଇଟା ମନେ ରଖିଥିବ, କାବ୍ୟର ନାୟିକାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଇଟା ହେବ ଅଷ୍ଟବିଧ, 8 ପ୍ରକାର ଆମେ କହିପାରିବା। ତାପରେ 58 ଯେଉଁଟା ହେଲା, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ ଜଣାଣର ରଚୟିତା କିଏ? ଯେଉଁଟା ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ ଜଣାଣର ରଚୟିତା କିଏ? ତାର ଉତ୍ତର ହେବ ବନମାଳୀ ଦାସ। ତାର ଉତ୍ତର କ'ଣ ହେବ? ବନମାଳୀ ଦାସ ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା 59, କ ଅକ୍ଷର ନିୟମରେ ରଚିତ କବି ଦୀନକୃଷ୍ଣ ଦାସଙ୍କ କାବ୍ୟର ନାମ ଲେଖ। କ ଅକ୍ଷରରେ ରଚିତ କବି ଦୀନକୃଷ୍ଣ ଦାସଙ୍କ କାବ୍ୟର ନାମ କ'ଣ? ତାର ଉତ୍ତର ହେବ ରସକଲ୍ୟ। ତାର ଉତ୍ତର ହେବ ରସକଲ୍ୟ ହେଇପାରିବ ହେଲା। ତାପରେ ଯେଉଁଟା ଅଛି ଆମେ 60ରେ ଦେଖିବା, କର ସାଧୁଜନ ମାନେ ମନକୁ ଏକ, କର ଧୀର ଧ୍ୟାନ ନୀଳାଞ୍ଚଳ ନାୟକ କେଉଁ ଗ୍ରନ୍ଥରୁ ଆଣିତ ଅଛି? ତା ହେବ ରସକଲ୍ୟର ପ୍ରଥମ ଛାନ୍ଦରୁ ଆଣିତ ଅଛି ଯେଉଁଟା ଅଛି ହେଲା।
ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିପାରିବା ଯେଉଁଟା ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିହାତି ଭାବରେ ଉପକୃତ ହୋଇପାରିବ। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା ଆମେ ରସକଲ୍ୟରେ ବର୍ଷା ଋତୁର ବନ୍ଦନା କେଉଁ ଛାନ୍ଦରେ ରଚିତ ଅଛି? ତାର ଉତ୍ତର ହେବ ଷୋଡ଼ଶ ଛାନ୍ଦରେ ଅଛି। ତାପରେ 62 ହେଲା, କବି ଯା କରେ ମୂର୍ଖ ସ୍ତୁତି, କବି ଯା କରେ ମୂର୍ଖ ସ୍ତୁତି ପଙ୍କ୍ତିଟି କେଉଁ ମୂର୍ଖକୁ କୁହାଯାଇଛି? ତାର ଉତ୍ତର ହେବ ରାଜା। ତାପରେ 63 ହେଲା, କବି ଦୀନକୃଷ୍ଣ ଆର୍ତ୍ତତ୍ରାଣ ଚଉତିଶା କେଉଁଠାରେ ଗାନ କରୁଥିଲେ? ଭଲ ପ୍ରଶ୍ନଟା ଅଛି ଏଇଟା। କବି ଦୀନକୃଷ୍ଣ ଦାସ ଆର୍ତ୍ତତ୍ରାଣା ଚଉତିଶା କେଉଁଠାରେ ଗାନ କରୁଥିଲେ? ତାର ଉତ୍ତର ହେବ ଜଗନ୍ନାଥଙ୍କର ସମ୍ମୁଖରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା ପିଲାମାନେ ଦେଖନ୍ତୁ, ଅସାର ସମଘନ କାଳ ହେଲା ଉଦୟ ଅଶୀତ ପରବଳରୁ ତର ସମୟ, ଏଥିରେ କେତେ ଗୋଟି ଋତୁର ବନ୍ଦନା ରହିଛି? ତିନି ଗୋଟି ଋତୁର ବନ୍ଦନା ରହିଛି, ଯେଉଁଟା ହେଲା ବର୍ଷା, ଶୀତ, ଗ୍ରୀଷ୍ମ। ତାପରେ 65 ହେଲା, ବିଦଗ୍ଧ ଚିନ୍ତାମଣି କାବ୍ୟର ସ୍ରଷ୍ଟା କିଏ ଥିଲେ? ବିଦଗ୍ଧ କାବ୍ୟର ସ୍ରଷ୍ଟା କିଏ ଥିଲେ? ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁଟା ଥିଲେ ହେଲା। ତାପରେ 67 ହେଲା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗୁରୁ କିଏ ଥିଲେ? କବି ସୂର୍ଯ୍ୟ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ଯେଉଁଟାକି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗୁରୁ ଥିଲେ ସଦାନନ୍ଦ କବି ସୂର୍ଯ୍ୟ ବର୍ମା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଦେଖନ୍ତୁ, ପରବର୍ତ୍ତୀ ଯେଉଁଟା ପ୍ରଶ୍ନ ହେଲା, ବାଘ ଗୀତ ଓ ଚଢ଼ା ଗୀତ କେଉଁ କବିଙ୍କ ଆଦ୍ୟ ରଚନା? ତାର ଉତ୍ତର ହେବ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର। ତାପରେ 68 ହେଲା, ଧୀରେ ଘେନ କାନନ କୃଷ୍ଣ ବିଳମ୍ବିତ କେଉଁ କାବ୍ୟରୁ ଆନିତ ଅଛି? ବିଦଗ୍ଧ ଚିନ୍ତାମଣିରୁ ଆନିତ ଅଛି। ତାପରେ 69 ହେଲା, ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦ କେଉଁ ବର୍ଣ୍ଣ ନିୟମରେ ରଚିତ ଅଛି? 50 ବର୍ଣ୍ଣରେ ନିୟମରେ ରଚିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଆମେ ଦୁଇ ଗୋଟି ପ୍ରଶ୍ନ ଅଛି ଆଲୋଚନା କରିବା। 71 ଯେଉଁଟା ଅଛି, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ତାଙ୍କର ରଚିତ କାବ୍ୟର ସୂଚନା ଦେଇଛନ୍ତି? ଚିତ୍ରକାବ୍ୟ ବନ୍ଦୋଦୟରେ ତାଙ୍କର ରଚିତ କାବ୍ୟର ଗୁଡ଼ିକର ସୂଚନା ପ୍ରଦାନ କରିଛନ୍ତି। 71 ହେଲା, ଚଉତିଶାର ରଚନା ଶୈଳୀ କିପରି ଥିଲା? ଯେଉଁଟା ଚଉତିଶାର ରଚନାର ଯେଉଁ ଶୈଳୀ କିପରି ଥିଲା? ତାର ଉତ୍ତର ହେବ ବ୍ୟଞ୍ଜନ ବର୍ଣ୍ଣାନୁକ୍ରମିକ ସେଇଟା ଥିଲା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମୁଁ ଯେଉଁଟା କହିବି, ଏଇଟା ହେଉଛି ମୁଁ କହିପାରିବି ଯେ ଏ ଜାଗାରେ MOD 4ରେ ଉପକୃତ ହୋଇପାରିବେ ପିଲାମାନେ, BA ପିଲାମାନେ ବି ଉପକୃତ ହୋଇପାରିବେ ନିହାତି ଭାବରେ। ଯେଉଁଟା ଅଛି ରୀତି ସାହିତ୍ୟର ପାର୍ଟ 2ରେ ଅଛି ଏଇଟା। ଏଇଟା ହେଉଛି ପାର୍ଟ 2ର, ଯେଉଁଟାକି ବିଭାଗରେ ଯେଉଁଟା କିଛି ଆଲୋଚନା କରାଗଲା। ପୁଣି ପାର୍ଟ 3କୁ ଆସିବ, ତାପରେ ପାର୍ଟ 4କୁ ଆସିବ। ଚାରି ଗୋଟି ରୀତି ସହିତ ସର୍ଟ ଆନ୍ସର୍, ସଂକ୍ଷିପ୍ତ ଉତ୍ତର ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ଧନ୍ୟବାଦ।